ପିଲାମାନେ ମୋବାଇଲ ଧରିକି ବସି ଯାଉଛନ୍ତି। ଖାଇବା ବେଳେ ନିହାତି ମୋବାଇଲ ଦରକାର, ମୋବାଇଲ ନହେଲେ ଖାଇବା ହବ ନାହିଁ। ଦେଖନ୍ତୁ, ଇଏ ସବୁର ଗୋଟିଏ କଥା, ପ୍ରଭାବ ସେଇ ଜିନିଷର ଅଛି ଯିଏକି ତାଙ୍କୁ ବ୍ୟସ୍ତ କରିକି ରଖିପାରୁଛି, ତାଙ୍କୁ ଏଣ୍ଟରଟେନ୍ କରିପାରୁଛି। ଏଣ୍ଟରଟେନ୍ ଆଗରୁ ଆମକୁ କିଏ କରୁଥିଲେ? ମା କରୁଥିଲେ, ମାନେ ବାପା ଯଦି ଗଲେ ପୁଣି ଆସିଲେ ସିଏ କରୁଥିଲେ। ନହେଲେ ସବୁଠୁ ବେଶୀ ଯୋଉମାନଙ୍କର ଅବଦାନ ଥିଲା ସିଏ ହେଲେ ବୁଢା ବାପା ବୁଢୀ ମା। କିନ୍ତୁ ବର୍ତ୍ତମାନ ଯୁଗର ଯୋଉ ମଡର୍ଣ୍ଣ ଜେଜେ ଆଉ ଜେଜେମା, ଏମାନଙ୍କର ବି ମୋବାଇଲ ଅଛି, ଏମାନେ ବି ଟିଭି ଦେଖିବେ, ଦୁନିଆ ସାରାର ଗସିପ ସବୁ ଏଙ୍କ ପାଖରେ। ତେଣୁ କେବଳ ଯେ ବାପା ମାଙ୍କ ଦୋଷ, ମାର ହିଁ ସବୁ ଦୋଷ, ସେ କଥା ନୁହେଁ। ସବୁ ଭାଗବାଣ୍ଟ କରିକି ଟିକେ ଦୋଷ ନେବା ଉଚିତ। ତେଣୁ ଜେଜେବାପା ଜେଜେମା ଯଦି ଅଜା ଘରକୁ ଗଲା, ଅଜା ଆଈ ମାମୁଁ ଏମାନେ ସମସ୍ତେ ଟାଇମ ଦେବା ଦରକାର। କାରଣ 4-5 ବର୍ଷ ତ ଟାଇମ ଦେବେ, ତାପରେ ତ ସିଏ ହଷ୍ଟେଲ ପଳେଇବ, ପାଠଶାଠ ପଢିବ, ତାପରେ ସିଏ ଆପଣଙ୍କୁ ଟାଇମ ଦେବ, ଆପଣ ତାକୁ ଆଉ ଟାଇମ ଦେବା ଦରକାର ନାହିଁ। ତେଣୁ ଟିକିଏ ନିଜର ଯୋଉ ଏତେ ବ୍ୟସ୍ତ ବହୁଳ ଏକଦମ ବ୍ୟସ୍ତ ଲାଇଫରୁ ଟିକେ ଟିକେ ଟାଇମ ନିହାତି ନିଜର ସେଇ ଲିଟିଲ ୱାନ୍ ମାନଙ୍କ ପାଇଁ କାଢ଼ନ୍ତୁ। କାରଣ କାହିଁକି ସେମାନେ ହେଲେ ଦିବ୍ୟ ଭଗବାନଙ୍କ ସ୍ୱରୂପ। ତାଙ୍କୁ ଯଦି ଆପଣ ଟାଇମ ନ ଦେଇକି ଅଲଗା ଜିନିଷରେ ଇନଭେଷ୍ଟ କରିଦେଉଛନ୍ତି, ତାପରେ ସେମାନେ ବି କ୍ୱେଶ୍ଚନ୍ ପଚାରି ପାରନ୍ତି, ଆପଣ ଆମ ନାଇଁ କ'ଣ କରିଛନ୍ତି ପିଲାବେଳେ, ଆମେ ତ ମୋବାଇଲ ଦେଖିକି ବଡ଼ ହେଇଛୁ, ମୋବାଇଲ ଦେଖିକି ଖାଇଛୁ। ତେଣୁ ୟାର ବି ଆନ୍ସର ଆପଣ ଭାବିକି ରଖିଦେବେ। ଆଉ ଗୋଟେ ସବୁଠୁ ବଡ଼ କଥା ଯିଏକି ମା ମାନଙ୍କୁ ଦେଖନ୍ତୁ, ଆଗରୁ ସବୁ କାମ କରିକି 4ଟା 5ଟା ହାତ ମା ମାନଙ୍କର ଆମର ହେଇଯାଉଥିଲା, ସବୁ କାମ କରିକି ବି ଆମକୁ ଖୋଉଥିଲେ, ଆମକୁ କହିବା ପାଇଁ, ଆମ ଅଝଟ ଶୁଣିବା ପାଇଁ ଟାଇମ୍ ଥିଲା। କିନ୍ତୁ ବର୍ତ୍ତମାନ ଟାଇମ୍ ନାହିଁ, କୌଣସି ମା ପାଖରେ ଟାଇମ୍ ନାହିଁ। ଟାଇମ୍ ନାହିଁ ତ ଖୋଇବ କେମିତି? ଖୋଇବା ଲାଗି ତ ଘଣ୍ଟେ କିଏ ଦବ? ଦେଖନ୍ତୁ ଆଜ୍ଞା, ଟିକେ ଟାଇମ୍ ଆଡ଼ଜଷ୍ଟ କରନ୍ତୁ, କାରଣ ତାକୁ ବି ଆପଣଙ୍କ ଟାଇମ୍ ଦରକାର। ତାକୁ ଯଦି ଟାଇମ୍ ନଦେବେ ବହୁତ ଅସୁବିଧା କଥା। ତେଣୁ ତାକୁ ଟିକେ ଟାଇମ୍ ଦିଅନ୍ତୁ। ଭାବନ୍ତୁ ଯୋଉ କାମ କରୁଛନ୍ତି ସେଟା ନାରାୟଣଙ୍କ କାମ। କାରଣ ସେ ଛୋଟ ଲିଟିଲ ନାରାୟଣ ହଉ ବା ନାରାୟଣୀ ହଉ, ଯିଏ ଆପଣଙ୍କ ଘରକୁ ଆସିଛି, ତାର ଯଦି ଆପଣ ସେବା ଠିକ୍ ସେ ନ କରିବେ, ତାକୁ ଯଦି ଯତ୍ନ ଠିକ୍ ସେ ନ ନେବେ, ତାହେଲେ ଆପଣଙ୍କର ଆକ୍ଟିଂରେ ଠିକ୍ ନାହିଁ, ଆପଣଙ୍କ ମାର୍କ କମିଯିବ ସେଠି ଭଗବାନଙ୍କ ପାଖରେ। ତେଣୁ ଭାବିକି ରଖନ୍ତୁ ଆଉ ତାକୁ ଟିକେ ଡିଷ୍ଟ୍ରାକ୍ଟ କରନ୍ତୁ। ଡିଷ୍ଟ୍ରାକ୍ଟ କରିବେ ମାନେ କ'ଣ? ଅଲଗା କୌଣସି ଜିନିଷ ଆଟ୍ରାକ୍ଟିଭ ହେଲେ ସିନା ଡିଷ୍ଟ୍ରାକ୍ଟ ହେଇପାରିବ, ନହେଲେ ତ ସେ ମୋବାଇଲ ଜିନ୍ଦାବାଦ। ଅଲଗା କୋଉ ଜିନିଷରେ ସେ ଆଟ୍ରାକ୍ଟ ହେଉଛି ସେଇଟା ଲକ୍ଷ୍ୟ କରନ୍ତୁ, ତାକୁ ଷ୍ଟଡି କରନ୍ତୁ, ମୁଣ୍ଡ ଖର୍ଚ୍ଚ କରନ୍ତୁ, ତାହେଲେ ଯାଇକି ସେ ଷ୍ଟେବଲ ହବ। ଆଉ ତା ସହିତ ଟିକେ ଖେଳନ୍ତୁ। ଖେଳିବା କମୁଛି ବୋଲି ସେ ଇଆଡ଼କୁ ସିଆଡ଼କୁ ଯାଉଛି। ତେଣୁ ଖେଳିବା ଯଦି ଠିକ୍ ହେଇଯିବ, ସେ ଆଉ ମୋବାଇଲ ଖୋଜିବ ନାହିଁ। ପ୍ରାୟ ମୁଁ ଲକ୍ଷ୍ୟ କରିଛି ସବୁ ଜିନିଷରେ। ଭାବନ୍ତୁ, ଠିକ୍ କହିଲି କି ନାହିଁ?